ଏ ବର୍ଷର ଧାନରୁ ଓଡ଼ିଶା ଚାଷୀମାନଙ୍କ ଠାରୁ କିଛି ନହେଲେ 7ରୁ 8 ହଜାର କୋଟି ଟଙ୍କାର ଲୁଟ୍ ଜାଣିଶୁଣି କୃଷି ବିଭାଗ କରିଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ନିଜ ଉପରକୁ ନେଇ ଚାଷୀଙ୍କୁ ନକଲି ଚାଷୀ ବି କହିଛନ୍ତି ଏବଂ ସୋନପୁରରେ ଚାଷୀଙ୍କୁ ତାଙ୍କରି ଗୁଣ୍ଡାମାନେ କି ପାର୍ଟି ଗୁଣ୍ଡା କି ସରକାରୀ ଗୁଣ୍ଡା ବାଡ଼େଇଛନ୍ତି, ତାର ଜବାବ ଦେବାକୁ ପଡ଼ିବ। ଓଡ଼ିଶାର ସମସ୍ତ ଚାଷୀକୂଳକୁ ଓଡିଶା ସରକାର, କୃଷି ବିଭାଗ ହନ୍ତସନ୍ତ କରିଦେଇଛି। ଚାଷୀକୁ ସହାୟତା ରାଶି ତ ଦେଇନାହାନ୍ତି। ଗୋଟିଏ ପଟେ 10 କେଜି ଧାନ କାଟି 250 ଟଙ୍କାରୁ ଅଧିକା କ୍ୱିଣ୍ଟାଲ ପିଛା ପ୍ରତି ଚାଷୀରୁ ଲୁଣ୍ଠନ କରିଛନ୍ତି। ଅନ୍ୟପଟେ ଡିଷ୍ଟ୍ରେସ୍ ସେଲ୍ରେ 50%ରୁ ଅଧିକ ଧାନକୁ କିଣି କଳାବଜାରୀରେ ଧାନ ବିକ୍ରିକୁ ଏଲାଉ କରିଛନ୍ତି। କଳା ବଜାରୀରେ MSP ଯେତେବେଳେ ପ୍ରିଭେଲ୍ କରୁଛି, ସେତେବେଳେ କଳାବଜାରୀରେ ଧାନ ବିକ୍ରି ହେବା କଥା ନୁହଁ। ଏ ସରକାର ଧାନ କିଣା ଦୁର୍ନୀତିକୁ ଓପନ୍ ଅପ୍ କରିଦେଇଛି। କଳାବଜାରୀରେ ଧାନ କିଣିବା ପାଇଁ ଏଲାଉ କରିଛି ଏବଂ କ୍ୱିଣ୍ଟାଲ ପିଛା 1400 ଟଙ୍କା ଚାଷୀରୁ ଲୁଟ୍ କରାଯାଇଛି, ପ୍ରତ୍ୟେକ ଚାଷୀରୁ ଲୁଟ୍ କରାଯାଇଛି। ଏ ବର୍ଷର ଧାନରୁ ଓଡ଼ିଶା ଚାଷୀମାନଙ୍କ ଠାରୁ କିଛି ନହେଲେ 7ରୁ 8 ହଜାର କୋଟି ଟଙ୍କାର ଲୁଟ୍ ଜାଣିଶୁଣି କୃଷି ବିଭାଗ କରିଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ନିଜ ଉପରକୁ ନେଇ ଚାଷୀଙ୍କୁ ନକଲି ଚାଷୀ ବି କହିଛନ୍ତି ଏବଂ ସୋନପୁରରେ ଚାଷୀଙ୍କୁ ତାଙ୍କରି ଗୁଣ୍ଡାମାନେ କି ପାର୍ଟି ଗୁଣ୍ଡା କି ସରକାରୀ ଗୁଣ୍ଡା ବାଡ଼େଇଛନ୍ତି, ତାର ଜବାବ ଦେବାକୁ ପଡ଼ିବ। ନକଲି ଚାଷୀ କିଏ, କେତେ ଅଛନ୍ତି ଓଡ଼ିଶାରେ ଏବଂ ନକଲି ଚାଷୀ ମାନଙ୍କ ପାଇଁ ଆପଣ ଆପଣଙ୍କ ଯେଉଁ ସିଷ୍ଟମ, ଟୋକନ ସିଷ୍ଟମ ଦେଉଛନ୍ତି, ସେ ଟୋକନର ଧାନ ତ ଆପଣ କିଣି ପାରୁନାହାନ୍ତି। ତେଣୁ ଜନତା ଜନାର୍ଦ୍ଦନ ତାର ଜବାବ ନେବେ। ତା ଛଡ଼ା ଖଣି ସେସ୍ କାହିଁକି ଦେବ ନାହିଁ? ସୁପ୍ରିମକୋର୍ଟର, ମାନ୍ୟବର ସୁପ୍ରିମକୋର୍ଟର ଆଦେଶ ହେଇଛି, ଓଡ଼ିଶାରୁ ଯଦି ଖଣି ସେସ୍ ଦେବେ, ଯଦି ଓଡିଶା ସରକାର ଅସୁଲ କରିବ, ତାହେଲେ 50,000 କୋଟି ଟଙ୍କା ବାର୍ଷିକ ଖଣି ସେସ୍ରୁ ଓଡ଼ିଶାର ଉନ୍ନତି ପାଇଁ ଲାଭ ମିଳିବ ଏବଂ ଗୁଡ଼ାଏ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିବ। ତାକୁ ରେଟ୍ରୋସ୍ପେକ୍ଟିଭ ଇଫେକ୍ଟରେ ଯଦି ଲାଗୁ କରାଯାଏ, ତ 1.5 ଲକ୍ଷ କୋଟି ଟଙ୍କାରୁ ଅଧିକ ଓଡ଼ିଶାବାସୀ ପାଇପାରିବେ। Why not? ଏତେ ପଲ୍ୟୁସନ୍, ଡବଲ ଇଞ୍ଜିନ୍ ସରକାର ଏତେ ପଲ୍ୟୁସନ୍ କରୁଛନ୍ତି ଓଡ଼ିଶାକୁ, ଏତେ ଖଣି ଖଦାନ ଡେଲି ଦାନ କରାଯାଉଛି, ସେଥିରେ କାହିଁ ଚୁପ୍ ରହିବେ? ତେଣୁ ସେ ଇସ୍ୟୁ ମଧ୍ୟ ବହୁତ ବଡ଼ ଇସ୍ୟୁ ଅଛି। କରପସନ୍ ଗୋଟେ ବହୁତ ବଡ଼ ଇସ୍ୟୁ ଅଛି ସରକାରରେ। ଯେଉଁମାନେ କରପସନ୍ କରୁଛନ୍ତି ବିଭିନ୍ନ ବିଭାଗରେ, ସେ ସବୁକୁ ଏକ୍ସପୋଜ କରାଯିବ। ପିଇବା ପାଣିରେ ଯେତେ କମ୍ପାନୀ କାମ କରୁଥିଲେ ବିଗତ ସରକାରରେ, ଆଜି ବି ସେ କମ୍ପାନୀମାନେ କାମ କରୁଛନ୍ତି ଏବଂ କାମ ଅଧୁରା ଅଛି। ପିଇବା ପାଣି ଆଜି ପର୍ଯ୍ୟନ୍ତ ବର୍ଷ ବର୍ଷ ବିତିଗଲା, ଲୋକେ ପାଇପାରୁନାହାନ୍ତି। ତେଣୁ ଆଜି ବି ଲୋକେ ବିଷାକ୍ତ ପାଣି ପିଇକି ମୃତ୍ୟୁବରଣ କରୁଛନ୍ତି ସ୍ୱାଧୀନତାର 76 ବର୍ଷ ପରେ। କ୍ୟାନ୍ସର, କିଡନୀ ଆଦିରେ ଲୋକଙ୍କର ମୃତ୍ୟୁବରଣ ହେଉଛି। ପଲ୍ୟୁସନ୍ ସରକାରକୁ ଜବାବ ଦେବାକୁ ପଡ଼ିବ। ପଲ୍ୟୁସନ୍ ବିଭାଗ କରୁଛି କ'ଣ? ପଲ୍ୟୁସନ୍ ବିଭାଗ କଳିଙ୍ଗନଗରରେ, ତାଲଚେରରେ, ଅନୁଗୁଳରେ, ଲାଞ୍ଜିଗଡ଼ରେ, ଟିକିରିରେ, ଝାରସୁଗୁଡ଼ାରେ, ଢେଙ୍କାନାଳରେ ଏବଂ ଯେତେ ଜାଗାରେ ବିଭିନ୍ନ ଫ୍ୟାକ୍ଟ୍ରି ହେଇଛି, ତାର ଦ୍ୱାରା କେତେ ପଲ୍ୟୁସନ୍ ହେଉଛି আর ଲୋକେ ପଲ୍ୟୁଟେଡ୍ ଏରିଆରେ କେମିତି ଶ୍ୱାସ ନେଉଛନ୍ତି, କେତେ ରୁଗ୍ଣ ଅଛନ୍ତି, କେତେ ମରୁଛନ୍ତି, 55-60 ବର୍ଷରୁ ଅଧିକାଂଶ ଜାଗାରେ ଲୋକ ବଞ୍ଚି ପାରୁନାହାନ୍ତି, ସେ ସବୁର ଜବାବ ଦେବାକୁ ପଡ଼ିବ। ସେଠି ଗୋଟେ ନିର୍ଦ୍ଦିଷ୍ଟ ନୀତି, ପଲ୍ୟୁସନ୍ ମୁକ୍ତ ନୀତି କରିବାର ଆବଶ୍ୟକତା ଅଛି ଓଡ଼ିଶା ପ୍ରଭାବିତ ଲୋକଙ୍କୁ ବଞ୍ଚାଇବା ପାଇଁ। ତେଣୁ ଏମିତି ଅନେକ ଇସ୍ୟୁ ଉପରେ ଆଜି ବିଧାୟକ ଦଳ ଆଲୋଚନା କରିଛି। ରତ୍ନଭଣ୍ଡାର ଉପରେ ବାରମ୍ବାର ଉକ୍ତି ବିଗତ ଦିନରେ ବି ଆସିଛି, ବର୍ତ୍ତମାନ ମଧ୍ୟ ଆସୁଛି।
କିନ୍ତୁ ଯୁକ୍ତିଯୁକ୍ତ କୌଣସି ପଦକ୍ଷେପ ବର୍ତ୍ତମାନ ଯାଏ ନ ହେବା ଠିକ୍ ନୁହଁ। ବଡ଼ ଠାକୁରଙ୍କର, ଜଗନ୍ନାଥ ଠାକୁରଙ୍କର କାମରେ ବିଳମ୍ବ ଏତେ ହେବା କଥା ନୁହଁ। ଯେତେ ଶୀଘ୍ର ସମ୍ଭବ ମୁଖ୍ୟମନ୍ତ୍ରୀ ଯଦି ପ୍ରତିଶ୍ରୁତି ଦେଇଛନ୍ତି, ତାହେଲେ କରିଦେବେ। ଏଇ ଭିତରେ, ଏ ବିଧାନସଭା ଭିତରେ ଯଦି ସବୁ କିଛି ହେଇଯିବ ବେଲେ ଭଲ ହେବ। ମାନ୍ୟବର ରାଜ୍ୟପାଳଙ୍କୁ ଆମେ ଗୋଟେ ଚିଠି ଦେଇଛୁ, ମୁଁ ଦେଇଛି। ସେଥିରେ ଇମିଡ଼ିଏଟଲି ତାର ରିମେଡ଼ି ସବୁ କରାଯାଉ। SC ST corporation, SC ST commission ତୁରନ୍ତ ନିଯୁକ୍ତି କରନ୍ତୁ ଏବଂ ଏସବୁ ଗ୍ରିଭେନ୍ସକୁ କମ୍ପ୍ଲାଏ କରି ଆୱାକେନିଂ ପ୍ରୋଗ୍ରାମ ସବୁ ନିଅନ୍ତୁ। ଗାଁ ଗାଁରେ ଆଜି ବି ବିଭିନ୍ନ ଜାଗାରେ, ଗୋଟିଏ ଦୁଇଟା କେସ୍ ନୁହଁ, ଯେଉଁଟା ଆଦରଣୀୟ ଖଡ଼ଗେଜୀ ଉଠେଇଛନ୍ତି, ଯୁକ୍ତିଯୁକ୍ତ କଥା ଉଠେଇଛନ୍ତି, ଗୁଡ଼ାଏ ଗାଁରେ ଏସବୁ ହେଉଛି। ସେଇ ସବୁ ଜିଲ୍ଲାପାଳ ମାନେ, ଜିଲ୍ଲା ପ୍ରଶାସନ, ୱେଲଫେୟାର ଡିପାର୍ଟମେଣ୍ଟ, ଏମାନେ ସବୁ ଆଇନ ସମ୍ପର୍କରେ ଲୋକଙ୍କୁ ସଂଯତ କରନ୍ତୁ ଏବଂ ଆଧୁନିକ ସମାଜର ରୂପରେଖ ସମ୍ପର୍କରେ ଲୋକଙ୍କୁ ଜାଗରିତ କରନ୍ତୁ। ସମାଜକୁ ଏକ ରଖିବା ପାଇଁ ଆଜି ଯେତେବେଳେ ଅନଏମ୍ପ୍ଲୟମେଣ୍ଟ ରାମ୍ପେଣ୍ଟ ହେଇଛି, ଦୁର୍ନୀତି ଭ୍ରଷ୍ଟାଚାର ଅନେକ ଚାଲିଛି, ଲୋକକୁ ବଞ୍ଚିବା ପାଇଁ ତାର ନ୍ୟାୟ ମିଳୁନାହିଁ, ସେ ସମୟରେ ଏଭଳି କଥା ହେବାଟା, ଅସାମାଜିକ କଥା ହେବାଟା ଠିକ୍ ନୁହଁ। ତେଣୁ ଜିଲ୍ଲାପାଳମାନେ ଯଦି ଯେଉଁ ଜିଲ୍ଲାମାନଙ୍କରେ ଘଟଣା ଘଟୁଛି, ସେ ଜିଲ୍ଲାପାଳମାନେ ଯଦି ସଂଯତ ହେବେ ନାହିଁ, ତାହେଲେ ଜିଲ୍ଲାପାଳମାନଙ୍କୁ ସିଭିୟର ଭାବରେ ଆସନ୍ତା ଦିନରେ ଡିସିସି, ଜିଲ୍ଲା କଂଗ୍ରେସ କମିଟି ମାନେ ଘେରାଉ କରିବେ। ରାଜ୍ୟ ସରକାର ମଧ୍ୟ ୟା ଉପରେ କୌଣସି କଡ଼ା କଦମ ନେବେ ନାହିଁ, ତାହେଲେ ଯେତେବେଳେ ରାଜ୍ୟ ସରକାରକୁ ଘେରାଉ କରାଯିବ, ସେତେବେଳେ ଏ କଥା ପ୍ରମିନେଣ୍ଟଲି ଉଠିବ।